ପଣ୍ଡିଆନ ଯୋଉ ଭେନେଜୁଏଲା ଗଲେ, ସେଠି ଯୋଉ ତାଙ୍କର ଭୂମିକମ୍ପ ହେଇଥିଲା, ସେଠି ଗୋଟେ ଆପଣଙ୍କ ଦଳ ତରଫରୁ ପ୍ରଚାର ହେଉଛି ଯେ ସେଠି ଯାଇଥିଲେ ଗୋଟେ ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଯେ ପ୍ରକୃତ ପକ୍ଷେ ସେ ଗୋଟେ କଣ ଏନଜିଓ ତରଫରୁ ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି।
ସେ ଯାଇଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ନେଇକି ଯାଇଥିବେ। ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ, ସେ ଭଲ ଭାବରେ ଉତ୍ତର ଦେଇପାରିବେ। ଯେଉଁମାନେ ଯାଆନ୍ତି, ସେ ଏନଜିଓ ତରଫରୁ ଯାଆନ୍ତୁ କି ସରକାରଙ୍କ ତରଫରୁ ଯାଆନ୍ତୁ, ଯାହା ତରଫରୁ ଯିବେ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ କୌଣସି କାର୍ଯ୍ୟରେ ସରକାରୀ କାର୍ଯ୍ୟ କରିବା ପାଇଁ ଗଲେ କି ଉଦ୍ଧାର କାର୍ଯ୍ୟ କରିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ନ ନେଇକି କେହି କୁଆଡ଼େ ଯାଇପାରିବେ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁ ଦଳ ସରକାରରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆପଣ ପଚାରନ୍ତୁ, ସେ ଭଲ ଭାବରେ ଉତ୍ତର ଦେଇପାରିବେ।
ସେ କିନ୍ତୁ ସତ୍ୟସାଇ କାର୍ଯ୍ୟକ୍ରମ ଯାଇଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାଇନଥିଲେ ବୋଲି କହୁଛନ୍ତି ଯେ ଆପଣମାନେ ମିଛ ପ୍ରଚାର କରୁଛନ୍ତି।
ଯେକୌଣସି ଯେଉଁ ସଂଗଠନ ଯାଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ନ ନେଇକି କେହି ଯାଇପାରିବେନି। ରେସ୍କ୍ୟୁ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଗଲେ ଯେକୌଣସି ସଂସ୍ଥା ଯିବ, ଗଭର୍ଣ୍ଣମେଣ୍ଟ ଅଫର ପରମିସନ୍ ନେଇକି ଯିବ। ସେମିତି କ'ଣ ଆମେ ଚାହିଁଲେ ଆଜି ଯାଇକି କେଉଁଠି କେଉଁ ଇଏ ଦେଶରେ କି ଯାଇକି କେଉଁଠି କିଛି ରେସ୍କ୍ୟୁ କାର୍ଯ୍ୟକ୍ରମ କରିପାରିବୁ? ଯାହା କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ନେଇକି ଯାଇଥିବେ। ଆପଣ ସେଇଠି ସରକାରୀ ଦଳର ଯେଉଁମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ, ସେ ଭଲ ଭାବରେ କହିପାରିବେ। ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ପଳେଇବ ଏନଜିଓ? ଆପଣଙ୍କର ଆମ ଏ ଯେଉଁ ଆସିଥିଲେ ମହାବାତ୍ୟା ବେଳେ ଯେଉଁମାନେ ଆସିଥିଲେ, ୱିଦାଉଟ୍ ପରମିସନ୍ ଆସିଥିଲେ ଆମ ପାଖକୁ? ତାଙ୍କ ଦେଶ ପରମିସନ୍ ଦେବ, ଆମ ଦେଶ ପରମିସନ୍ ଦେବ, ତାପରେ ସେ ଦେଶ ଭିତରେ ଆସି କାମ କରିବେ।
ମ୍ୟାଡ଼ାମ, ଯୋଉ ଦେଖିବେ ରଥଯାତ୍ରା ନେଇକି କାଲି ଶୃଙ୍ଖଳା କମିଟି ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ। କହୁଛନ୍ତି ଠିକ ଲୋକ ଠିକ ମାନେ ତଳ ସ୍ତରକୁ ଯାଇକି ମନ୍ତ୍ରୀ କହିଲେଣି ଯେ ସେଠି ଦାୟିତ୍ୱ ଦିଆହେଇଛି ଅଫିସର ମାନଙ୍କୁ, ସେ ତଳ ସ୍ତର ଯାଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଶୃଙ୍ଖଳା ହବନି, କିନ୍ତୁ ଆଜି ପର୍ଯ୍ୟନ୍ତ ରିପୋର୍ଟ ଆସିଲାନି ସର୍ବଜନୀନ।
ରିପୋର୍ଟ ସେମାନେ ଶୁଣନ୍ତୁ, ସେମାନେ କହୁଛନ୍ତି ଗୋଟେ କଥା, ତାଙ୍କର କୌଣସି କଥାଟା କାର୍ଯ୍ୟକାରୀ ହେଇପାରୁନାହିଁ। ସେ ଯାହା କୁହନ୍ତି ତାର ଓଲଟା କାମ କରନ୍ତି। ସେ କିଛି କୌଣସି କଥାକୁ ନଜର ଦେଉନାହାନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ରଥଯାତ୍ରା ସୁରୁଖୁରୁରେ ହେଉ। ସମସ୍ତ ଓଡ଼ିଆ ଲୋକ ଚାହାନ୍ତି ରଥଯାତ୍ରା ସୁରୁଖୁରୁରେ ହେଉ, କିନ୍ତୁ ସେମାନେ ସରକାର ଯାହା କରିବା କଥା ତାକୁ ଦୃଢ଼ ଭାବରେ ସେ କରିବା କଥା ଏବଂ ଠିକ୍ ଭାବରେ ରଥଯାତ୍ରା ପରିଚାଳନା କରିବା କଥା। ସେମାନେ ତା ନ କରିକି କେଉଁଠି ଅନ୍ୟ ଆଦାନୀର ପ୍ରଚାର କଲେଣି, କେଉଁଠି କାହାର ପ୍ରଚାର କଲେଣି, ଏସବୁ କଥା ନ କରିକି ପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ହେଉ, ଓଡ଼ିଆ ଜାତି ଓଡ଼ିଆ ସଂସ୍କୃତିର ପ୍ରଚାର ହେଉ, ରଥଯାତ୍ରା ସଠିକ୍ ଭାବରେ ହେଉ, ପ୍ରଶାସନିକ କ୍ଷେତ୍ରରେ ସମସ୍ତେ ସୁଦୃଢ଼ ରହି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କରାନ୍ତୁ।
ସେ ରିପୋର୍ଟ ଆଜି ଲାଗି ଯୋଉ
ରିପୋର୍ଟ ସେମାନେ ଦେଇପାରିବେନି, ଯେହେତୁ ତାଙ୍କର ଭୁଲ ଅଛି, ସେ ରିପୋର୍ଟ କେମିତି ଦେବେ? ସରକାରରେ ଅଛନ୍ତି, ରିପୋର୍ଟ ଦେଲେ ତାଙ୍କ ବିରୁଦ୍ଧରେ ଯିବ, ସେଇଥିପାଇଁ ଜାଣିଶୁଣି ସେ ଦେଉନାହାନ୍ତି।